ହ୍ୟାଲୋ ଭାଇ, ନମସ୍ତେ। ମୁଁ କୁଳମଣି ଆପଣଙ୍କୁ ସ୍ୱାଗତ ଜଣାଇ ଆଗେଇ ନେଉଛି ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓ ଭାଇ ଟିକେ ଭିନ୍ନ ପ୍ରକାର ଅଛି ରେ ଭାଇ। ତ ଶେଷ ଯାଏଁ ଭିଡ଼ିଓ ଦେଖିବେ। ତ ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲକୁ ଆଗେଇ ନେବେ। କ'ଣ କରୁଛି ଇଏ? ବାସ୍, ମୋବାଇଲ ଦେଖୁଥିଲା, ମୋତେ କିଏ ଶୋଇଗଲା। କି ରୁଲ୍ ବାହାର ଭଗବାନ! ଉଠ। ତ ସକାଳର ଖାଇବା ସେ ବନେଇକି ଦେବା ପରେ ଆମକୁ ବେସର ଆକାର ଚଟଣି କରିଦେଇଛି। ତ ଆମର ରେଡ଼ି। ଚାଲ ପ୍ରକାଶ ଖାଇବା ବସିକି ଆଉ। ତ ଭାଇମାନେ ଦେଖିଲେ ସକାଳର ଖାଇବା କ'ଣ ଥିଲା। ତ ଏବେ ଖାଇସାରି ଆସି ଛାତ ଉପରକୁ ଆସିଛୁ। ତ ଦେଖନ୍ତୁ ଛାତ ଉପରେ ଭିଉ କିଭଳିଆ ରହିଛି। ତ ସକାଳର ଭିଉ ଭାଇ ଟିକେ ଅଲଗା ପ୍ରକାର ଥାଏ, କିନ୍ତୁ ଏବେ ସକାଳ ଭିଉ ନୁହେଁ, ଏବେ ହେଲାଣି ଦିନ 11ଟା ହେଲାଣି ଟାଇମ୍। ତ ଏଠି ଦେଖିପାରୁଥିବେ ସବୁ ପାରାମାନେ କେମିତି ବସିଛନ୍ତି ଭାଇ। ଥଣ୍ଡା ଲାଗୁଛି ଭୀଷଣ ଏଠି। ତ ସେଥିପାଇଁ ସକାଳେ ତାଙ୍କର ବି ଶୀତ ଲାଗୁଛି ପାରାମାନଙ୍କୁ, ସିଏ ବି ପକ୍ଷୀ ନେଇକି ସବୁ ତାଙ୍କରି ଆମେ ଯେଭଳିଆ ଜୀବ, ମାନେ ଆମେ ଯେମିତି ଜାଣିପାରୁଛୁ ସବୁ କିଛି, ସିଏ ବି ସେମିତି ଜାଣିପାରୁଛନ୍ତି। ସେଇ ଦେଖନ୍ତୁ, ତ ସେମାନଙ୍କୁ ବି ଶୀତ ଲାଗୁଛି ବୋଲି ସେମାନେ ଖରାରେ ଆସିକି ବସିଛନ୍ତି। ତ ତାଙ୍କ ତାଙ୍କ ଭିତରେ ଖେଳା ଖେଳି ଚାଲିଛି। ଆଉ କିଛି ବି ଦେଖନ୍ତୁ, ପାରା ତଳେ ବସିଛନ୍ତି, କାହିଁକିନା ତାଙ୍କ ବଡି ପୁରା ଗରମ ହେଲାଣି, ସେଥିପାଇଁ ସେ ତଳେ ବସିଛନ୍ତି। ତ ମୋର ଗୋଟେ କହିବାର କଥା, ତ ମୋ ଭିଡ଼ିଓ କେତେ ଭାଇମାନେ ଦେଖୁଛନ୍ତି ମୁଁ ତ ଜାଣିପାରୁନାହିଁ ନା। ତ ମୁଁ ଯେତିକି ଜାଣିପାରୁଛି, ତ ଅଧେ ଭାଇ ମୋର ଦେଖୁଛନ୍ତି, ଅଧେ ଭାଇ ମୋତେ ସପୋର୍ଟ କରୁଛନ୍ତି, ତାଙ୍କ ପାଇଁ ବି ମୋର ଧନ୍ୟବାଦ। ତ ଆଉ କିଛି ଭାଇ ନିଜର ଭାଇ ବି କିଛି ଦେଖୁଛନ୍ତି ଭିଡ଼ିଓ, ତ ଅଣଦେଖା କରିକି ପଳେଇ ଯାଉଛନ୍ତି ଭାଇ, ତାଙ୍କ ପାଇଁ ବି ଧନ୍ୟବାଦ। ତ ଏଥିପାଇଁ କହିବି ଭାଇ, ତମେ କ'ଣ ପାଇଁ ମୋ ଭିଡ଼ିଓ ଲାଇକ୍ ଦଉନ କିମ୍ବା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ମୁଁ ତ ଜାଣିନାହିଁ ନା। କି ଅଧେ ଭାଇ ଆମରି ଭାଇ ଭିତରେ ବି ମୋତେ ବହୁତ ଜଣ କିଛି ସପୋର୍ଟ କରୁଛନ୍ତି କିମ୍ବା ମୋତେ ବହୁତ ଜଣ କମେଣ୍ଟ କରୁଛନ୍ତି, ତୁ ଏଭଳିଆ କର, ଏଭଳିଆ କର, ଭଲ ଲାଗୁଛି କହୁଛନ୍ତି। ତ ଆଉ କିଛି ଭାଇ ମୋତେ ଅଣଦେଖା କରିକି ଚାଲିଯାଉଛନ୍ତି। ତ ଠିକ୍ ଅଛି ଭାଇ, ତମକୁ ମୁଁ କିଛି କହୁନାହିଁ। ବି ଦିନ ଆସିବ ଭାଇ, ତ ମୁଁ ଏ ଲାଇନ୍ ବୁଲେଇଛି ମାନେ ତ ଭଗବାନ ସାହା ହେବେ ଯଦି, ତ କେଇଠି ଯାଇ କେଇଠି ପହଞ୍ଚିପାରିବି। ତ ମନେ ପକାନ୍ତୁ ସେଇ ଲବ ହାଁସଦା କଥା। ସେ ବି ଆମ ଭଳିଆ ଲୋକଙ୍କୁ ଆମର କିଛି ଲୋକ ମାନେ ଭଲ ବି ପାଆନ୍ତି, ଖରାପ ବି ପାଆନ୍ତି, କାହିଁକିନା ତାଙ୍କୁ ନିମ୍ନ ସ୍ତରର ସେ ଲୋକ ଥିଲେ। ତ ତାଙ୍କୁ କିଛି ଲୋକ ବି ଆମ ଟାଇପ୍ର ଲୋକ ତାକୁ ଖରାପ ଭାବନ୍ତି, ଏ ସେ ତଳ ଜାତିର ଲୋକ, ତା ସହିତ ଇଏ କ'ଣ ଇଏ ସେ। ଦେଖ ଭାଇ, ସିଏ ବି ଆଜି ତଳ ଜାତିର ଲୋକ, ଆମ ଭଳିଆ ଲୋକ ବି ତାକୁ ଦିନେ ଭାବୁଥିଲେ। ଦେଖ, ସିଏ ଆଜି କେତେ ଉପରେ ଅଛି। ତ ଆମେ ସେଇ ଲୋକ, ଆମେ ଯେତିକି ଲେବୁଲ୍ର ଥିଲେ ସେତିକି ଲେବୁଲ୍ରେ ରହିଛେ। ତ ଯେଉଁମାନେ ତାକୁ ଏଇଭଳିଆ ତାକୁ ଟର୍ଚର୍ କରୁଥିଲେ, ତ ସେଇଭଳିଆ କଥା ମୋ ପାଇଁ। ତ ମୋତେ କେତେ ଜଣ ଭଲ ପାଉଛନ୍ତି ମୁଁ ତ ଜାଣିନାହିଁ, କି ମୋତେ କେତେ ଜଣ ଖରାପ ପାଉଛନ୍ତି ମୁଁ ତ ଜାଣିନାହିଁ, କିନ୍ତୁ ମୋତେ ଭଲ ଲାଗୁଛି। କିନ୍ତୁ ସମସ୍ତେ ଦେଖନ୍ତୁ ଭିଡ଼ିଓ, ମୋତେ ଏଇଟା ଭାରି ଭଲ ଲାଗେ। ତ ଆଉ ଗୋଟେ କଥା, ଭିଡ଼ିଓ ବନେଇବା ଭାଇ ବହୁତ ଯାହା ତା କଥା ନୁହେଁ ଭାଇ। ଭିଡ଼ିଓ ଯିଏ ବନଉଥିବ ସେ ଜାଣୁଥିବ ଭିଡ଼ିଓ ବନେଇବାଟା ବହୁତ। ଯିଏ ଭାବୁଥିବ ଇଏ କ'ଣ, ଇଏ ଟିକେ ଭିଡ଼ିଓ ବନେଇ ଦେଉଛୁ, ଏଠି ଯାଉଛି ସେଠି ଯାଉଛି, ତ ଭିଡ଼ିଓ ତମେ ବି ସେଇଭଳିଆ ବନେଇକି ଦେଖ। ତ ଯେମିତି ମୁଁ ବି ଯାଇକି ଯେତିକି ଯେତିକି ଜାଗାରେ ବୁଲିକି ଆସିକି ତ ମୁଁ ଭିଡ଼ିଓ ଦେଖୁଛି, ତ ତମେ ସେମିତି ବୁଲିକି ଦେଖାଅ, ତ ଜାଣିପାରିବ ଭିଡ଼ିଓ ବନେଇବାଟା କେତେ ଭଲ କି କେତେ ଖରାପ। କି ଲୋକଙ୍କ ଆଗରେ ଯେ ତମେ ଯେଉଁ ଭିଡ଼ିଓଟେ ବନଉଥିବ, ଲୋକ କେଉଁ ଭଳିଆ ତୁମକୁ ଆକ୍ଷେପ କହୁଥିବେ କିମ୍ବା ତୁମକୁ ଲୋକ କେଉଁ ଭଳିଆ ଭଲ ଭାବୁଥିବେ କି ଖରାପ ଭାବୁଥିବେ, ତମେ ନିଜେ ଜାଣି ଭିଡ଼ିଓ ସୁଟିଂ କରିସାରିଲା ପରେ ତମେ ନିଜେ ଅଙ୍ଗେ ନିଭେଇ ପାରିବ, ହଁ ରେ ଭାଇ, ସତ କଥା, ଭିଡ଼ିଓ ସୁଟିଂ କରିବା ବହୁତ କେତେ ଭଲ କିମ୍ବା କେତେ ଖରାପ ଭାଇ। ତ ସମସ୍ତେ ଭାବନ୍ତି ତ ଏ କାମଟା ଭାରି ଇଜି, ତ ସେଥିପାଇଁ ସିଏ କରିଦେଉଛି ଆଉ ତ ସିଏ ଭାବୁଛି ଟିକେ ଉପରକୁ ଯିବା ପାଇଁ। ନା ଭାଇ, ସେ ଉପରକୁ ଯିବା ପାଇଁ ସମସ୍ତେ ଚାହାନ୍ତିନି। ତ ଗୋଟେ ଖୁସି, ଗୋଟେ ମନର ସ୍ୱପ୍ନ ଥାଏ। ତ ମୋର ବି ଗୋଟେ ସ୍ୱପ୍ନ ଥିଲା, କାହିଁକିନା ମୁଁ ବି ଦିନେ ଦିନେ ଏଇଭଳିଆ ଏକଲା ଏକଲା ବସିକି ମୁଁ ମୋ ଘରେ ମୋବାଇଲ କିମ୍ବା ହଉ କିମ୍ବା ମୁଁ ନିଜେ ନିଜେ ଏମିତି କିଛି ମୋ ଘର ଲୋକଙ୍କ ସହିତ ସେୟାର କରୁଥିଲି। ତ ଏଇଭଳିଆ ମୁଁ ବି ଦିନେ ଏମିତି ମୋବାଇଲ ଗୋଟେ ଆଣିକି, ତ ମୋର ତ ଆମେ ଭାଇ ସେମିତି ହାଇଫାଇ ଲୋକ ନୁହେଁ ଯେ ଆମେ ଆଇଫୋନ୍ ଧରିବା କିମ୍ବା ଏ ଫୋନ୍ ଧରିବା, ଦାମୀ ଦାମୀ ଫୋନ୍ ଧରିବା, ସେଥିପାଇଁ କିଛି ବଡ଼ କଥା ନୁହେଁ। ତ ମୋର ବି ଗୋଟେ ଛୋଟିଆ ମୋବାଇଲ ଏଇଭଳିଆ ଭାଇ। ତ ମୁଁ ସେ ମୋବାଇଲରେ ମୁଁ କ'ଣ କଲି ନା, ମୁଁ ବି କହିଲି ମୁଁ ବି ଦିନେ ଭିଡ଼ିଓ ସୁଟିଂ କରିବି। ତ ଭିଡ଼ିଓରେ ଲାଗି ପଡ଼ିଲି। ତ ମୁଁ ଜାଣିନାହିଁ ମୋତେ କେତେ ଜଣ ଭାଇ ଦେଖୁଛନ୍ତି କିମ୍ବା ଭଲ ପାଉଛନ୍ତି କିମ୍ବା ଖରାପ ପାଉଛନ୍ତି, ମୁଁ ତ ଜାଣିନାହିଁ ନା। କିନ୍ତୁ ମୋତେ ଯେଟା ଭଲ ଲାଗୁଛି ମୁଁ ସେଇଟା କରୁଛି। ତ ମୁଁ ଟିକେ ଟିକେ ତ ଭାବି ପାରୁଛି, ଭାଇ ମୋବାଇଲ କାହିଁ କ୍ୟାମେରା କଲାବେଳେ ହଲେଇ ଦେଉଛି ଭାଇ। ତ ଏଇ ଗୋଟେ କଥା ମନେ ରଖନ୍ତୁ, ଭିଡ଼ିଓ କରିବା ପବ୍ଲିକ୍ ପ୍ଲେସ୍ରେ ତ ଭଲ ନୁହେଁ ଭାଇ। କିଏ ଭଲ ଭାବି କିଏ ଖରାପ ଭାବିବ, ସେଥିପାଇଁ ମୋବାଇଲ ଭିଡ଼ିଓ କରିବାଟା ବହୁତ ଇଜି ବି ନୁହଁ।
ତ ପବ୍ଲିକ୍ ଆଗରେ ଭିଡ଼ିଓ କରିବା, ପବ୍ଲିକ୍ ଧର ତାଙ୍କ ସାମ୍ନାରେ ରହିଥିବେ, ତୁମ ସାମ୍ନାରେ ରହିଥିବେ, ସେ ତୁମକୁ କମ୍ପ୍ଲେନ୍ କରିବେ, କ'ଣ ପାଇଁ ମୋ ଭିଡ଼ିଓ ସୁଟ୍ କଲୁ, ତୁ କ'ଣ କି? ତ ଏଇଭଳିଆ ସବୁ ସାମ୍ନା କରିବା ପାଇଁ ପଡ଼େ। ତ ସେଥିପାଇଁ ମୋବାଇଲ ଟିକେ ଟିକେ କ୍ୟାମେରା ମାନେ ହଲଚଲ ହେଇଯାଉଛି। ତ ହଲଚଲ ହେବା ବଡ଼ କଥା ନୁହେଁ, ମେନ୍ କଥା ହେଉଛି ତ ଆମ ଭାଇ ଯଦି ଆମେ ଆମର ଯଦି ମୋ କହିବା କଥା ମେନ୍ ତ ଆମ ନିଜ ଭାଇ ଯଦି ଆମକୁ ଧର ଷ୍ଟ୍ରଙ୍ଗ କରେ, ତ ପବ୍ଲିକ୍ କିଛି କରିପାରିବେନି। କାହିଁକିନା ଧର ମୁଁ ଏବେ ଧର ଭିଡ଼ିଓ ସୁଟିଂ କରୁଛୁ, ତ ସେ କହିବେ, ତୁ କ'ଣ ପାଇଁ ଭିଡ଼ିଓ ସୁଟିଂ କରୁଛୁ? ତ ମୁଁ କହିବି, ମୁଁ ଗୋଟେ ବ୍ଲଗର। ତ କହିବେ, ତୋର ଦେଖିବା କେତେ ଫଲୋଅର୍ସ କିମ୍ବା ଫ୍ୟାନ୍ ଅଛନ୍ତି। ତ ମୁଁ ଭାଇ ସେଇଠି କ'ଣ କରିବି ନା, ମୋର ଏତିକି ଫଲୋଅର୍ସ, ମୋର ଏତିକି ଫ୍ୟାନ୍ ଅଛନ୍ତି। ତ ଏଇଟା ମୋତେ ଖରାପ ଲାଗିବ। ତ କହିବେ, ତୋର କିଛି ନାହିଁ ଏତିକିର, ତୁ କ'ଣ ବ୍ଲଗର୍ସ, କ'ଣ ଭିଡ଼ିଓ ସୁଟିଂ କରୁଛୁ? ତ ଏଇଟା ମୋତେ ଭାରି ଖରାପ ଲାଗେ। ସେଥିପାଇଁ ମୁଁ ଟିକେ ଲୁଚି ଛପି ଭିଡ଼ିଓ କରୁଛୁ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ କ'ଣ କହିବି, ତ ଆପଣ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ତ ମୋତେ ଟିକେ ଉପରକୁ ମାନେ ଉଠିବା ପାଇଁ ଚେଷ୍ଟା କରନ୍ତୁ। ତ ମୁଁ ଭଲ ଭଲ ଭିଡ଼ିଓ ନେଇ ଆସି ଆପଣଙ୍କ ପାଖରେ ପହଞ୍ଚେଇବାକୁ ମୁଁ ଚେଷ୍ଟା ଜାରି ରଖିବି। ସମୟ ସମସ୍ତଙ୍କର ଭାଇ ଗୋଟେ ପ୍ରକାର ଥିବ ବୋଲିକି ଏଟା କିଛି ଗ୍ୟାରେଣ୍ଟି ନାହିଁ। କାହିଁକିନା ମୋ ବି ସମୟ ଦିନେ ଥିଲା, ମୁଁ ବହୁତ ହସ ଖୁସିରେ ପଡ଼ିଥିଲି ଭାଇ। ତ ଏବେ ସମୟ ଆସିଯାଇଛି ଟିକେ ଦୁଃଖ ବିତିବା ପାଇଁ। ତ ଭଗବାନ କହିଛନ୍ତି ନା, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। କାହିଁକିନା ସେଇଭଳିଆ ମୋ ସହିତ ହେଇଛି। ମୁଁ ଆଗରୁ ବହୁତ ସୁଖ ଅନୁତାପ କରି ଆସିଛି, ତ ଏବେ ଟିକେ ଦୁଃଖ ପଡ଼ିଯାଇଛି। ତାକୁ ବି ମୁଁ ହସି ହସି ଗ୍ରହଣ କରିନେଉଛି, କାହିଁକିନା ମୋର ମନ ଟିକେ ଦୁଃଖ ନାହିଁ। କାହିଁକିନା ମୋତେ ବି ଦୁଃଖ ଦେଲେ କାହିଁକି? ତ ସେଇଭଳିଆ ମୁଁ ପୁରୁଣା କଥାକୁ ମନେ ପକାଇବା ପାଇଁ ମୁଁ ବି ଚେଷ୍ଟା କରିନାହିଁ, କାହିଁକିନା ବହୁତ ବହୁତ ଏନ୍ଜୟ କରିଛି ଭାଇ ପୁରୁଣାରେ। ଭାଇ ମୋ ତ କହିନେ କ'ଣ, ସେ ତ ସ୍ୱର୍ଗରେ ଅଛନ୍ତି, ମୋ ସେ ଭଗବାନ ସହିତ ସମାନ ଭାଇ। ସେ ବହୁତ ମୋତେ କିଛି ମୁଁ ନ ମାଗିବା ପୂର୍ବରୁ ମୋତେ ବି ଦେଇ ଦିଅନ୍ତି। ତ କହିଲା ବେଳେ ମୋତେ ଦୁଃଖ ଲାଗୁଛି ଭାଇ। ତ ସେଇଭଳିଆ ସମୟ ସମସ୍ତଙ୍କୁ ନ ଆସୁ ଭାଇ। ତ ସେଇଭଳିଆ ସେଇ ସମୟରେ ସମସ୍ତଙ୍କୁ ତ ତମ ସାଥେ ସମସ୍ତେ ରହିଥିବେ, ତ ଦୁଃଖ ପଡ଼ିଲା ମାନେ ସମସ୍ତଙ୍କ ପାଖରୁ ଦୂରେଇ ଯିବା ପାଇଁ ଚେଷ୍ଟା କରନ୍ତି। ତ ସେଇଭଳି ସେଇ ଭାଇମାନଙ୍କୁ ମୋର ଟିକେ ଧନ୍ୟବାଦ। ତ ଦିନ ଥିଲା ମୋ ସାଥିରେ ବହୁତ ସାଙ୍ଗସାଥି ମିଶୁଥିଲେ କିମ୍ବା ମୋ ପାଖ ଛାଡ଼ୁନଥିଲେ ଭାଇ। ମୋ ଗାଣ୍ଡି ଗାଣ୍ଡି ଭିଡ଼ିକି ମୋତେ ଟିକେ ନ ଦେଖିଲେ ବି ସେ ରହିପାରୁନଥିଲେ। କିନ୍ତୁ ଏବେ ମୋ ସମୟ ଟିକେ ଖରାପ ପଡ଼ିଛି ବୋଲି ସମସ୍ତେ କିଆଡ଼େ ମୋ ଭିଡ଼ିଓ ବି ଦେଖି କିଛି ରିପ୍ଲାଏ ଦେଉନାହାନ୍ତି ଭାଇ, ଲାଇକ୍ ବି କରୁନାହାନ୍ତି ଭାଇ, ଖାଲି ଦେଖଣା ଅଣଦେଖା କରିକି ପଳେଇ ଯାଉଛନ୍ତି। ଠିକ୍ ଅଛି ଭାଇ, ତମକୁ ଭାଇ ଧନ୍ୟବାଦ। ତମେ ଭାଇ ଯେଉଁ ଜାଗାରେ ଅଛ ଭଲରେ ଅଛ, ମୁଁ ବି ଯେଉଁଠି ଅଛି ଭଲରେ ଅଛି। ତ ଆଉ କିଛି କହିବା ଦରକାର ନାହିଁ। ତ ସେ ଯେଉଁ ଭାଇମାନେ ଅଣଦେଖା କରୁଛନ୍ତି, ସେଇମାନଙ୍କ ପାଖରେ ଯଦି ଭିଡ଼ିଓ ପହଞ୍ଚୁଥିବ, ତାହେଲେ ସିଏ ଜାଣିପାରିବେ ଯେ ଇଏ କ'ଣ ପାଇଁ ଏ ଭିଡ଼ିଓଟା ସୁଟ୍ କରୁଛି। ଭାଇ ତମ ପାଇଁ ପଦେ ଭାଇ ଦିନ ଥିଲା ଦେଖ, ଆମେ ସାଙ୍ଗସାଥି ସବୁ ବୁଲାବୁଲି କରୁଥିଲୁ କିମ୍ବା ଗୋଟେ ଥାଳିରେ ଖାଉଥିଲୁ। କିନ୍ତୁ ଦିନ ଆଜି ଆସି ଏମିତି ହେଇଗଲା ଯେ ତ ତମେ ମୋତେ ଅଣଦେଖା କରୁଛ। ତ କର ଭାଇ, ଦୁଃଖ କରିବିନି ଭାଇ, ଭଲରେ ଥାଅ ଭାଇ, ଭଗବାନ ତମକୁ ମଙ୍ଗଳ ରଖନ୍ତୁ ଭାଇ। ଜୀବନରେ ଯେତେ ଦୁଃଖ ଆସୁନା କାହିଁକି, ତମ କର୍ମ କେବେ ଭୁଲ ନାହିଁ। ତମ କର୍ମ ଠିକ୍ କରି ଚାଲ, ଫଳକୁ ଆଶା କର ନାହିଁ। କିମ୍ବା ତମେ ଭାବୁଛ ମୁଁ ଏତିକି ପଇସାରେ କ'ଣ ଖଟିବି, ନା, ସେଟା କେବେ ଭାବ ନାହିଁ। ଅଳ୍ପ ପଇସା ହଉ ନା କାହିଁକି, ତମେ କାମ କର। କାମ କରି ସେଇ କାମ କର, ଯେହେତୁ ଯେ ଯେଉଁ ଲୋକଟି ତମକୁ କମ୍ ପଇସା ଦେଉଥିବ, ସେଇ ଲୋକକୁ ତମକୁ ଆଜି ଧର ଟଙ୍କାରେ ଦେଉଥିବ, କାଲି 2 ଟଙ୍କା ଦେବ, ନିଶ୍ଚିତ ସେ ଦେବ। କିନ୍ତୁ ତମେ ସେଇଭଳିଆ କାମ କର, କିନ୍ତୁ କର୍ମ ପୂର୍ବରୁ କେବେ ଫଳ ପାଇଁ ଆଶା କର ନାହିଁ ଭାଇ। ଏତିକି ମୁଁ କହୁଛି ଭାଇ। ମୁଁ ବି ଭାଇ ଗୋଟେ ଗରିବ ପିଲା ଭାଇ। ମୁଁ ବି ଯେତେବେଳେ କାମ କରିଛି ନା, କାହିଁକି ନା ଆଜି ଗୋଟେ ମୋ ଲାଇଫ୍ ଷ୍ଟୋରି କଥା କହୁଛି ଭାଇ ତୁମ ଆଗରେ। ଭାଇ, ମୁଁ ଷ୍ଟାର୍ଟିଂରୁ କାମ କରିଛି ମାତ୍ର 50 ଟଙ୍କାରେ। 50 ଟଙ୍କାରେ ଯାଇକି 8 ଘଣ୍ଟା 9 ଘଣ୍ଟା ଯାକ ଭାଇ, ଏଇ ଯେ କନଷ୍ଟ୍ରକ୍ସନ୍, ଏଇ ବାଲି ସିମେଣ୍ଟ କାମ କରିକି ଏଇରକମ ବିଲ୍ଡିଂ ଭାଇ, ଏଇରକମ ବିଲ୍ଡିଂ କାମ କରିଛି ଭାଇ। କାହିଁକିନା ଷଷ୍ଠ ଶ୍ରେଣୀରୁ ଯାଇ ଭାଇ ମୁଁ କାମ କରିଛି। କାହିଁକିନା କଣ୍ଟିନ୍ୟୁ କରିନାହିଁ ଅବଶ୍ୟ, କିନ୍ତୁ ଯାଇଛି ମଝିରେ ମଝିରେ। କାହିଁକିନା ମୋତେ ବି ମୋ ପରିବାର ଚଳାଇବା ପାଇଁ ମୋତେ ବି ସେତିକିବେଳେ ମୋ ମାଇଣ୍ଡ ଜୁଟିଥିଲା ଯାଇକି ମୁଁ ବି କାମ କରିବି, ମୋ ପରିବାର କେମିତି ଖୁସିରେ ଚଳିବ। ତ ସେଥିପାଇଁ ମୁଁ ଆଜି ଯାଏଁ ବି ଲାଗି ପଡ଼ିଛି ରେ ଭାଇ। କେବେ ହେଲେ ମୁଁ ପଛକୁ ଭାବି ନାହିଁ ଯେ କିମ୍ବା ଆଗକୁ ଭାବି ନାହିଁ ଯେ ମୁଁ କ'ଣ ଏତେ ଏଇଭଳିଆ ସବୁବେଳେ କରୁଥିମି କିମ୍ବା ମୁଁ ଏତିକି ପଇସାରେ କ'ଣ କରୁଥିମି। ଅଧେ ଭାଇ ମୋତେ କହିଛନ୍ତି, ତୁ କ'ଣ ଏତିକି ପଇସା ଖଟୁଛୁ, କ'ଣ ତୁ ଏତେ ସମୟ ଏତିକି ପଇସା ଖଟୁଛୁ? ମୁଁ କିନ୍ତୁ ସେଇ ଭାଇମାନଙ୍କୁ ମୁଁ ପଦେ କଥା କହିଛି, ଭାଇ, ମୋତେ ଭଲ ଲାଗୁଛି ମୁଁ କରିବି। ତ ମୋ ମନ ଉପରେ ତମେ ପ୍ରଭୁ ନୁହେଁ ନା। ତ ମୋତେ ଭଲ ଲାଗୁଛି, ତମେ କ'ଣ ପାଇଁ କହିବ? ତ ଯେଉଁ ଆହୁରି କିଛି ଭାଇ କହିଛନ୍ତି, ଭାଇ, ତୁ କାହିଁକି ରେ ଏତେ ଖଟୁଛୁ, ତୁ ହେତିକି ଖଟରେ ଭାଇ, କାହିଁକି ଏତେ ଖଟୁଛୁ? କାହିଁକି ନା ମୁଁ ବି ସେ ଭାଇମାନଙ୍କୁ କହିଛି, ଭାଇ, ଖଟିଆଟା ଜୀବନ ସବୁବେଳେ ଖଟିଆ ଆସେନି ଭାଇ। ତ ତମ ଗୋଟେ ସମୟ ଥାଏ ଖଟିଆ ସମୟ, ଯେ ଫଳରେ କି ଆମେ ବି ସମସ୍ତଙ୍କର ଗୋଟେ ଗୋଟେ ସମୟ ଥାଏ ଭାଇ। କିଏ ବି ପାଠ ପଢ଼ି କିଏ ବଡ଼ ଛୋଟରୁ ବଡ଼ ମଣିଷ ହେଉଛି, କିମ୍ବା କିଏ ଖଟିକି ବି ସେଇ ଖଟିଆ ବାହାଦୁର ବି ସିଏ ବି ଛୋଟରୁ କେବେ ବଡ଼ ମଣିଷ ହେଉଛି। ସେଇଭଳିଆ ମୋର ବି ଗୋଟେ ଧାରଣା ଥିଲା। ମୁଁ ତ ଭାଇ ଆମର ପାଠ ପାଠ ହେଲାନି ଭାଇ। ଆମର ତ ପାଠ ପାଠ ହେବା ବଡ଼ କଥା ନୁହେଁ ଭାଇ। ଆମ ଫ୍ୟାମିଲି ତ ପ୍ରୋବ୍ଲେମ୍ ସେତେବେଳେ ବହୁତ ଅଭାବରେ ଥିଲୁ ଭାଇ। ତ ସେଥିପାଇଁ ଆମେ ପାଠ ପଢ଼ି ପାରିଲୁନି। ତ ସେଥିପାଇଁ ଆମେ କ'ଣ କଲୁ ନା, ଦୁଃଖୀ ଘର ଜନ୍ମ ହେଲେ କିମ୍ବା ଦୁଃଖ କରତେ ପଡ଼ିବ।
କି ସେଇ ଦୁଃଖକୁ ଆମର ସୁଖ ବୋଲି ମାନି ଆମେ ଆଗେଇ ଚାଲିଲୁ ଭାଇ। ତ ସେଇ ସମୟରେ ତ ମୋତେ କିଛି ଭାଇ କହୁଥିଲେ, ଭାଇ, ତୁ ଏତେ ଖଟନା ରେ, ଏତେ ଛୋଟ ମୋଟ ଖଟିବୁ ମାନେ ବୟସ ହେଲା ମାନେ ତ କମର ପଡ଼ିଯିବ। ତ ମୁଁ ସେମାନଙ୍କୁ କହୁଛି, ଭାଇ, ମୋ ବୟସ ହେବା ଯାଏଁ ତ ମୁଁ କାହିଁ କ'ଣ ଭାଇ କ'ଣ ପାଇଁ ମୁଁ ଭାବିବି? ତ ଏବେ ମୁଁ ଯେତିକିର ରହିଛି ନା, ମୋ ପରିବାରକୁ ପୋଷିବା ପାଇଁ ମୁଁ ଯେତିକି ଯାଏଁ ମୁଁ ପାରିଲିଣି, ତ ମୋ ପରିବାରକୁ ମୁଁ ନିଶ୍ଚିତ ସମ୍ଭାଳି ପାରିବି। ତ ଭାଇ, ମୋ ବିନା ପଇସାରେ ବି କିଛି କାମ ଜାଣିବା ପାଇଁ ମୁଁ ମନର ଦୃଢ଼ କ'ଣ ଦୃଢ଼ ଭାବନା ମୁଁ ରଖିଥାଏ। କାହିଁବା ମୁଁ କେବେ ଆଶା କରେନି ଯେ ମୋତେ ଏତିକି ଟଙ୍କା ଲେଖା ଦେଉଛନ୍ତି, ମୁଁ ମୋର ଏଇ କାମ ମୁଁ କାହିଁକି ଅଧିକା କାମ କରିବି ଭାଇ। ମୋର ସେତେ ମୋର କିଛି ଧାରଣା ନଥାଏ ଭାଇ। ଆଜି କିନ୍ତୁ ମୋ ଲାଇଫ୍ ଷ୍ଟୋରି କଥା କହୁଛି ଭାଇ, ପୁରା ଶୁଣନ୍ତୁ ଭାଇ। ବହୁତ ତ ମୁଁ ଜାଣିନି ତୁମକୁ କେଉଁ ଭଳିଆ ଲାଗିବ। ତ ମୋ ଲାଇଫ୍ ଏଇଟା ଭାଇ, ଲିଗାଲ୍ କଥା ଭାଇ। ତ ମୋତେ ଅଧେ ଭାଇ କହିଛନ୍ତି, ତୁ କ'ଣ ପାଇଁ ତୁ ରାତି ଅନିଦ୍ରା ହେଇକି ଖଟୁଛୁ ବା ବିନା ପଇସାରେ? ଭାଇ, ମୁଁ କୁହେ ନା, ଆମ ଘରେ ବି ଅଛି କିଛି ଭାଇ କହିଛନ୍ତି, ତମ କାହିଁ ତମ ଛୁଆଙ୍କୁ କ'ଣ ପାଇଁ ଛାଡ଼ୁଛ, ବିନା ପଇସାରେ ସେ ଖଟୁଛି, କ'ଣ ତାକୁ ପଇସା ସେ ପଇସା ଦେବ? ତ ମୁଁ ଘରକୁ ଆସିଲା ପରେ ମୋ ମା କୁହେ, ତୁ କ'ଣ କାହିଁ ଯାଉଛୁ, ଘର ଶୋଉନୁ, ତୁ କାହିଁ ବିନା ପଇସାରେ ଯାଉଛୁ କି ତା କତିରେ କାମ କରୁଛୁ? ମୁଁ କୁହେ, ମା, ମୁଁ ବିନା ପଇସାରେ କାମ କରୁଛି ସତ, ଦିନ ଆସିବ ମୋ ତ ମାଆକୁ କୁହେ ମୁଁ, ମା, ଆଜି ସିନା ବିନା ପଇସାରେ ଖଟୁଛି, ଦିନ ଆସିବ ତୋ ପୁଅକୁ ବି ଲୋକ ପଇସା ଦେଇ ଯାଚୁଥିବେ ତ କିନ୍ତୁ ତୋ ପୁଅ ଯାଉନଥିବ। କିନ୍ତୁ ସେଇଭଳିଆ କର୍ମ କରିକି ସିନା କର୍ମରେ ଶିଖିଲେ ତୁମକୁ ଆଜି ଯିଏ ବିନା ପଇସା ଡାକୁଥିବ, କାଲି ସେ ପଇସା ଯାଚିଲେ ବି ତମେ ବି ସେ ଜାଗାକୁ ତମ ଚଏସ୍ ନେଇ ତମେ ଯିବ। ତମକୁ ଯଦି ସେ ଠିକ୍ ଭାବୁ, ତମକୁ ସେ ଲୋକ ଯଦି ଠିକ୍ ଲାଗୁଥିବ, ତମେ ସେ ଲୋକର ଯିବ କାମ କରିବା ପାଇଁ। ତ ଲୋକ ଯଦି ତମକୁ ଭୁଲ ଲାଗୁଥିବ, ତାହେଲେ ତାର ଯିବା ପାଇଁ କି ବି ତମେ ମନା କରିବ କି ସେତେବେଳେ ତମ ଉପରେ ସେ ଗରମ ଦେଇକି କହିପାରିବେନି ଯେ ହଁ ତୁ ଯିବୁ କି ନ ଯିବୁ, ଏ ଭଳିଆ ସେ କହିପାରିବେନି। ତ ଭାଇ, ଜୀବନରେ ବହୁତ କିଛି ଦୁଃଖ ଆସେ ଭାଇ, ସେ କଥା ସମସ୍ତଙ୍କ ସେୟାର କରି ହୁଏନି। ତ ମୁଁ ଆଜି କ'ଣ ପାଇଁ କେଜାଣି ମୋ ମନ ଏମିତି ହେଲା, ମୁଁ ତୁମ ଆଗରେ ସେୟାର କରୁଛି। ତ କେହି ଖରାପ ହେବେନି କିମ୍ବା ମୋତେ କେହି ମେସେଜରେ ଗାଳି ମନ୍ଦ ଦେବେନି। ତ ଏଇ ହେଉଛି ମୋର ଗୋଟେ ଲାଇଫ୍ ଷ୍ଟୋରି ଭାଇ। ଆହୁରି କିଛି ଲାଇଫ୍ ଷ୍ଟୋରି ଅଛି ରେ ଭାଇ, ଶୁଣିଲେ ମାନେ ପାଦ ତଳୁ ମାଟି ଖସି ପଡ଼ିବ। ତ ମୁଁ ସେ କଥା କିଛି ସେୟାର କରିବା ପାଇଁ ଆଉ କିଛି ଚାହୁଁନାହିଁ। ତ ଯାହା ହେବାର ହେଇଯାଇଛି, ତ ଯାହା ଆଗକୁ ହେବ ଦେଖାଯିବ। ତ ଏତିକି କହି କ'ଣ କହିବି ଆଉ। ତ ଶୁଣ, ଯେଉଁ ଯାହା ଥିଲା ସବୁ କହିଥିଲି। ତ ଏବେ ସମୟ ଆସିଯାଇଛି ଖାଇବା ସମୟ ଦ୍ୱିପହରେ। ତ ଚାଲନ୍ତୁ ଦେଖିବା କ'ଣ ଆଜି ଅଛି ଖାଇବା। ତ ଏଠି ଗଲା ପରେ କଥା ଦେଖିବା କ'ଣ ହେଉଛି। କିନ୍ତୁ ଗଲାବେଳେ ଏଠି ଆମର ଜଣେ କିଏ ଲଗେଇଛନ୍ତି ବର ଗଛ। ତ ପାଣି ବୋତଲ ନେଇକି ଯାଉଥିଲି, ତ ପାଣି ଥିଲା, ପାଣି ଟିକେ ଦେଇଦେବା ଗଛ ମୂଳରେ, କାହିଁକିନା ବର ଗଛ ଯାଉ ପାଣି ଟିକେ ଦେଇଦେଲେ। ତ ଚାଲନ୍ତୁ ଦେଖିବା, ଏଠି ବି କିସ ଗଛ ଲଗା ହେଇଛି, ଛୋଟ ଛୋଟ ଗଛ। ତ ଏଇଭଳିଆ ଅଛି ଭିଉ। ଚାଲନ୍ତୁ ଖାଇବା। ପ୍ରକାଶ ରୁମ୍ ପହଞ୍ଚିଗଲେ। ପ୍ରକାଶ କ'ଣ କରୁଛି? ଖାଇବା ଟାଇମ୍ ହେଲାଣି। ସେ ଏଠି ଶୋଇଥିବ, ତାକୁ ଉଠେଇ ନେଇଥାବ। କାହିଁକି ସେ ନାହିଁ ତ ଏଠି ବାଥରୁମ୍ରେ ଅଛି ରେ ବାବା। ପ୍ରକାଶ, କିସା କେସ ଆଉଛ ତତେ? କେସ ଆଉଛ ଲୋ ବାବା। ତ ପ୍ରକାଶ ଏବେ ଗାଧେଇବାରେ ବ୍ୟସ୍ତ ଅଛି ରେ ବାବା। ଗାଧେଇ ସାରିଲା ପରେ ଆସିବ ବୋଲି କହୁଛୁ। ଦେଖିବା, ତାକୁ ଅପେକ୍ଷା କରି ଆସିବା ଚାହିଁ ଆଉ ନ କ'ଣ କରିବୁ, ଗଲେ ଖାଇବା ଆଉ। ତ ଭାଇ, ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ତ ଲାଗି ରହିଥିବ। ତ ଦୁଃଖ ଟାଇମ୍ରେ ତୁମ ସାଥିରେ ଯଦି ସେଇଭଳିଆ ଗୋଟେ ସାଙ୍ଗଟିଏ ମିଳିଯାଏ ନା ଟାଇମ୍ ମାନେ କଟେଇବା ପାଇଁ, ତ ବହୁତ ଦୁଃଖ ଜଣାପଡ଼େନି। ତ ଯେତେ ଦୁଃଖରେ ଥିଲେ ବି ତୁମ ମୁହଁରୁ କେବେ ଦୁଃଖ ଆସିବନି, ସବୁବେଳେ ହସ ଯେମିତି ଲାଗିବ। ମୁଁ ଭାଇ ସବୁବେଳେ ମୋର ଯେମିତି ସୁଖ ଅଛି, ମୋର ସବୁ କିଛି ମାନେ ସବୁ କିଛି ଜିନିଷ ମୋର ଫୁଲଫିଲ୍ ରହିଛି। ତ ମେନ୍ ଗୋଟେ ସାଙ୍ଗ ହିଁ ଗୋଟେ ପ୍ରକୃତ ବନ୍ଧୁ ଯିଏ ହେଇଥିବ, ତ ଜଣାପଡ଼େନି ଦୁଃଖ କେତେବେଳେ ଆସିକି ପଳେଇବ କି ସୁଖ କେତେବେଳେ ଆସିକି ପଳେଇବ। ସେଇଭଳିଆ ସାଙ୍ଗଟିଏ ରଖିବା ଦରକାର ଭାଇ। ସେଇଭଳିଆ ମୋ ସାଙ୍ଗଟିଏ, ତ ମୁଁ ତା ସହିତ ସବୁବେଳେ, ତ ଆଜି ନୁହେଁ ଭାଇ, ପିଲାଠି ଦିନରୁ ଆମେ ଯେତେବେଳେ ଏଡ଼ିଟେ ଭାଇ ହେଇଥିଲୁ, ତ ଏଡ଼ିଟେ କ'ଣ ଆମେ ହେଇଥିଲୁ, ତ ସେଇ ମୂଳରୁ ତ ଆମର ସେଇଭଳିଆ ଚାଲିଛି ଲାଇଫ୍ ଷ୍ଟୋରିରେ ଭାଇ। ତ ସେଇଭଳିଆ ଏବେ ସିନା ଆମେ ଭିଡ଼ିଓରେ ମାନେ କହୁଛୁ ଆମେ ସାଙ୍ଗ ଇଏ ସିଏ, ଆମେ ଏଠି ଯାଉଛୁ ସେଠି ଯାଉଛୁ। ତ ସେତେବେଳେ ଆମେ ମୋବାଇଲ ବିଷୟରେ, ମୋ ବିଷୟରେ, ମୋବାଇଲର ମୋ ବିଷୟରେ ବି କିଛି ଜାଣି ଆମ ଧାରଣା ନଥିଲା। ତ ସେଇଦିନରୁ ଆମେ ସାଙ୍ଗ ଭାଇ। ସାଙ୍ଗ ତ ଭାଇ ମୋର ତ ସାଙ୍ଗ ବୋଲି କହିଲେ ମୋର ଦୁଇଟି ସାଙ୍ଗ ମାତ୍ର, ପିଲାବେଳେ ଦୁଇଟି ସାଙ୍ଗ ମୋର କ୍ଲୋଜ୍ ସାଙ୍ଗ। ତ ଗୋଟେ ସାଙ୍ଗ ଦେଖିଲେ ଇଏ ଭଟାରିଆ, ତ ଭାଇ ନା ଭଟାରିଆ ନୁହେଁ ଭାଇ, ସାଙ୍ଗ ଭାଇ, ହାର୍ଟଲି ଭଲ ପାଏ ତାକୁ। ତ ଆଉ ଜଣେ ସାଙ୍ଗ ଅଛି, ତ ତା ସାଙ୍ଗ ତାକୁ ଯେବେଠୁ ଯେଦିନ ତ ମୁଁ ମାନଙ୍କ ସହିତ ତାକୁ ଭେଟ କରେଇବି, ତ ସେଇଦିନ ମାନେ ସେଇ ସେକେଣ୍ଡ ସାଙ୍ଗଟି ଆପଣମାନେ ଜାଣିପାରିବେ ସିଏ ବୋଲି। ତ ସେତିକି ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ମୁଁ ତାକୁ ତୁମ ସାମ୍ନାକୁ ଆଣିନାହିଁ, ତ।
ତ ସେତେ ପର୍ଯ୍ୟନ୍ତ ମୁଁ ତା ନାଁ ନେବି ନାହିଁ। ତ ଗେସ୍ କରନ୍ତୁ କିଏ ସେ ସାଙ୍ଗଟି ହେଇଥିବ। ତ ମୋ ଭିଡ଼ିଓ ଯେଉଁ ମୋ ଯେତିକି ସାଙ୍ଗସାଥି ଦେଖୁଥିବେ, ତ ଭାବନ୍ତୁ ମୁଁ କାହା ନାଁଟି କହିଲି। ତ ସେଥିପାଇଁ ଏଟା ଗୁପ୍ତ ରହିଲା ରେ ଭାଇ। ତ ଗାଁକୁ ଗଲେ ଏ କଥାଟା ଡିକ୍ଲାର ହେବ। ତ ସେ ସାଙ୍ଗ ମୋ ସାଥିରେ ଯଦି ଥିବ, ଯଦି ମୁଁ ଯିବା ପର୍ଯ୍ୟନ୍ତ ସିଏ ବି ଥିବ, କିମ୍ବା ମୁଁ ଯଦି ସେତିକି ଦିନ ଯାଏଁ ବଞ୍ଚିଥିବି, ତ ତା ମୋ ସାଙ୍ଗ ସାଙ୍ଗ ଭିତରେ ମିଳନ ହେବ। ତ ସେଇଦିନ ମୁଁ କହିବି ଆଉ ଜଣେ କିଏ ସାଙ୍ଗ। ତ ଗୋଟେ ସାଙ୍ଗ କଥା ଜାଣିଲେ ପ୍ରକାଶ, ଇଏ ମୋର ଫାଷ୍ଟ। ତ ଆଉ ସେକେଣ୍ଡ ସାଙ୍ଗ ତ ଦେଖିବା, ଆଉ ସେତିକି ଯାଏଁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ କ'ଣ, ସାଙ୍ଗ ସାଙ୍ଗ ଭିତରେ ବହୁତ କଳି ଝଗଡ଼ା ଲାଗିଥାଏ, ନାଇଁ କି? ଆପଣଙ୍କ ସାଥିରେ ବି ଆପଣଙ୍କ ସାଙ୍ଗ ଯିଏ ହେଇଥିବ, ତ ତାଙ୍କ ତମର ତାର ବହୁତ ମାନେ ଝଗଡ଼ା ଟିକେ ଟିକେ କଥାରେ ଭାଇ ଝଗଡ଼ା। ସାଙ୍ଗ ତ ଭାଇ ଅଲଗା ରଙ୍ଗ ତ ଭାଇ, ସାଙ୍ଗ ତ ଜାଣିଥିବ, ଟିକେ ଟିକେ ମାନେ ଇସ୍ୟୁ ଯଦି ହେଇଗଲା ସେଣିକି ଝଗଡ଼ା ଭାଇ। ଝଗଡ଼ା ବୋଲି ସେଟା ମା ଭଉଣୀ ସେରା ସେମିତି ନୁହେଁ। ଆମେ ନେଇନେ ତ ଆମେ ଭାଇ ସେ ମା ଭଉଣୀ କ'ଣ, ମା ଭଉଣୀରେ କ'ଣ ସବୁ ସମାଧାନ ହେଇଯାଏ ନା? ତ ଆମେ ନାଗି ଯାଇ ଭାଇ କଥା ହେବୁନି, 2 ଦିନ 2-3 ଦିନ ଯାଏଁ କଥା ହେବୁନି। ଧର ଆମର ଆଉ ଗୋଟେ ସାଙ୍ଗ ସହିତ ସେ କହୁଛି, ଭାଇ ତୁ ଆଜି କି ତା ସହିତ ଖାଉନୁ କି ଭାଇ ଇଏ କଥାବାର୍ତ୍ତା ହେଉନୁ। ମୁଁ ତା ଆମେ ଝଗଡ଼ା ହେଇଛେ, କଥାବାର୍ତ୍ତା ହେବାନି, ତୁ ଯାବେ ତ ଆମ କଥାରେ ମୁଣ୍ଡ ଖେଳୁଛୁ, ତୁ କିଏ ତାକୁ ବରଂ ଘରେ ବିରୁଦ୍ଧ କରୁ। କିନ୍ତୁ ଫେର ସେ ବିରୁଦ୍ଧ ହେଇଗଲା ପରେ ତାପରେ ଅଟୋମେଟିକ୍ ଫେର ଆମ ମନ କ'ଣ ବୁଝେଇ ଦିଏ, ମନ ମନ ପୁଣି ଆମେ ଯାଇକି ସିଏ ବରଂ ମୁଁ ଫାଷ୍ଟ କହିବା ପୂର୍ବରୁ ସିଏ ମୋ ସହିତ କଥା ହେଇଯାଏ, ବା ସିଏ କହିବା ପୂର୍ବରୁ ମୁଁ ଯାଇକି ତା ସହିତ ଫାଷ୍ଟ କଥା ହେଇଯାଏ। ଏଇ ତ ବନ୍ଧୁତାର ମିଳନ ଏଇଟା। ଆଗେ ସମ୍ପର୍କ ଗୋଟେ ବଡ଼ ଜିନିଷ ଭାଇ। ସମ୍ପର୍କକୁ ଆଗେ ଚିହ୍ନ, କିଏ କେଉଁ ଭଳିଆ ସମ୍ପର୍କ ଭାଇ। କେହି କେବେ କେହି କାହା ଦୁଃଖ କେହି ନେଇଯାଆନ୍ତିନି, କିନ୍ତୁ ସମ୍ପର୍କଟା ହେଉଛି ବଡ଼ କଥା। ମାନେ ଦୁଃଖ ତ କେହି ନେଇପାରିବେନି, କିନ୍ତୁ ଦୁଃଖ ବେଳେ ଯିଏ ତୁମ ସହିତ ଦୁଃଖ ମାନେ ସେଇ ଟାଇମ୍ ତୁମ ପାଖରେ ଯିଏ ରହିଥାଏ ନା, ସେଇ ଠିକ୍ ପ୍ରକୃତ ବନ୍ଧୁ ଭାଇ। ସେମିତି ସମସ୍ତେ ଭାଇ ସାଙ୍ଗ ଭାଇ, ଆଜି ବସ୍ ଦେଖାଲେ ଇଏ ସାଙ୍ଗ, ସିଏ ଦେଖାଲେ ସିଏ ସାଙ୍ଗ ଭାଇ, ସେମିତି ନୁହେଁ, ସାଙ୍ଗ ଜଣେ ଥାଏ। ଫାଇନାଲି ଆମେ ଏବେ ଖାଇବା ପାଇଁ ତିଆରି ହେଇଗଲୁ। ତ ଦେଖନ୍ତୁ କିଭଳିଆ ଆଇଟମ୍, ଥାଳି ନେଇ ଆସିଛୁ, ଆଚାର ନେଇକି ଆସିଛୁ, ଗାଁରୁ ଆଣିଥିଲୁ। ତ ପ୍ରକାଶ ସବୁ ଖାଇବା ପାଇଁ ରେଡ଼ି। ତ ଚାଲନ୍ତୁ ଦେଖିବା ଖାଇବା କ'ଣ ଅଛି ଆଜି। ଆଉ ତ ଏଇଭଳିଆ ରହିଛି ଆଜି ମାହୋଲ। ତ ଆମେ ପହଞ୍ଚିଗଲୁ ଖାଇବା ପାଇଁ। ତ ତା ସାଙ୍ଗକୁ ଆଚାର ପ୍ରକାଶ ଖାଉଛି। ତ ରେଡ଼ି, ଆଉ ଏଠି ବି ଜଣେ ଭାଇ ଖାଉଛନ୍ତି। ତ ମୁଁ ବି ଖାଇବି ଏବେ, ଖାଇସାରି କଥାବାର୍ତ୍ତା ହବା। ଆଉ ଅଣ୍ଡା ଆମଲେଟ୍ ଯାଉନି ଦିନେ ଆସି। ପ୍ରକାଶ ଯାଇଥିଲା ଅଣ୍ଡା ଆଣିବା ପାଇଁ, ଆସିକି ଦେଖନ୍ତୁ ପ୍ରକାଶ ଅଣ୍ଡା ନେଇକି ଆସିଛି ରେ ବା। କିମା ଏବେ ପ୍ରକାଶ ନେଇ ଆସିଥିଲା କିମା। ଡାଲି ରୁଚିଲାନି, କିମା ନେଇକି ଆଇଲା ରେ ବାବା। ତ ଦେଖନ୍ତୁ କିମା କୋଉ ଭଳିଆ ଏଠି ଷ୍ଟାଇଲରେ ବନା ହେଉଛି। ତ ପ୍ରକାଶ ଏବେ ଖୋଲୁଛି। ତ ମୋର ଭାତ ଅଧା ହେଇସାରିଲାଣି, ଭାତ ଡାଲି ସାଥିରେ ତା ସାଙ୍ଗ ଆଚାର ଦଳିଲା ବେଳେ ଅଲଗା ଟେଷ୍ଟ, ଓଡ଼ିଶା ଟେଷ୍ଟ ନା। ଆଉ ତ କିମା ନେଇକି ଆସିଛି, ଏଟାକୁ ଏଇଠି ଢାଳିଦେ, ଘାଣ୍ଟଟାକୁ ଏଇଠି ଢାଳିଦେ, ଏଇଠି ଢାଳ, ବାସ୍ ଘାଣ୍ଟ ରେଡ଼ି। ତ ଧୋଇ ଆଣିବା ପାଇଁ କିମା ବାହାର କଲା ରେ ବାବା।
କରୁଛୁ ବୋଲି ସେଇଥିପାଇଁ ଏପଟ ଆଦିବାସୀ ଲୋକ, ବୁଝିଲେ ନା?
ଦେଖନ୍ତୁ କିମା ସାଥିରେ ଭାତ ରେଡ଼ି ଆମର। ଏଇଭଳି ପ୍ରକାଶ ଏବେ ନାଦିବ। ଆଉ ଓହୋ, କିଏ ଖୁସି କାଲି କର୍ଣ୍ଣ କର୍ଣ୍ଣ। ଓହୋ, ମଜା ଆସିବ। ତ ଖାଇବା ଆଉ ଖାଇସାରି କଥା ହେବା। ଆଉ ଏବେ ରାତିର କେମିତି ଭଳିଆ ରହିଛି ସବୁ ମାହୋଲ ଦେଖନ୍ତୁ। ଚାଲନ୍ତୁ ଦେଖିବା ଏବେ ରାତି ପ୍ରକାଶ ରୁମରେ ଯିବା। ରାତିର ଖାଇବା ସମୟ ଆସିଗଲା, ତ ଆମେ ଥାଳି
ସମୟ ଆସିଗଲା ମାନେ ମରିବା ସମୟ ନା କିଛି?
ଖାଇବା ସମୟ ଦେଖ, ପ୍ରକାଶ ବାହାରିଗଲା। ଓ 36 ସାଇଜ ବେନେନ ମେଞ୍ଚୁ। ଚାଲନ୍ତୁ ଖାଇବା କ'ଣ ହେଇଛି ଦେଖିବା। ଆଉ
କବାଟ ଦେ।
ତ ଫାଇନାଲି ରାତିରେ ଖାଇବା ହେଇଛି। ଦେଖନ୍ତୁ କ'ଣ ଇଏ ହେଇଛି, କିସ ଏଟା କେଜାଣି? ଏଟା ତ ଜାଣିଥିବ ଯଦି କହିବେ ମୋତେ କମେଣ୍ଟରେ। ତ ମୁଁ ଜାଣିନି ଏଇଟା କିସ ଏଟା। ତ କ'ଣ ଲାଗୁଛି ଇଏ କିସ କେଜାଣି ଏଟା, ମୁଁ ଜାଣିପାରୁନି। ଇଏ ଆଉ ଦହି ହେଇଛି, କାଞ୍ଜି, କାକୁଡ଼ି କାଞ୍ଜି 2 ନମ୍ବର ହେଇଛି। ଆଉ ତା ଆଗକୁ ଆଚାର ବସି ପ୍ରକାଶ ଆଣିବା ପାଇଁ ଯାଇଛି ଦୋକାନକୁ, ଆଉ କିଛି ଅଲଗା ଏକ୍ସଟ୍ରା ଆଇଟମ୍। ତ ଆସିଲେ ଦେଖିବା। ଆଉ
ଭାଇମାନେ, ଏବେ ଖାଇବା ସରିଗଲା। ଏବେ କିସମିସ୍ ଖାଉଛି। ରାତିରେ କିସମିସ୍ ଖାଇକି ଶୁଅନ୍ତୁ।
ଦେହ ପାଇଁ ବହୁତ ଭଲ, ମୁଖ ଉଜ୍ଜଳ ରହିବ। ସକାଳୁ ଆପଣ ଯଦି 10 ଟଙ୍କାରେ ମହୁଲି ଖାଉଛନ୍ତି, ମୁଖ ଉଜ୍ଜଳ ରହିବ, ଭାରି ଭଲ ଲାଗିବ।